ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟିରେ 2022ରେ ଅତି ଉନ୍ନତ ଧରଣରେ ସମସ୍ତ ରୋଗୀମାନଙ୍କୁ ସେବା ଯୋଗାଇଥିବାରୁ କାୟାକଳ୍ପ ଆୱାର୍ଡ଼ ପ୍ରଦାନ କରାଗଲା। ଗତକାଲି ଆମ ରାଜ୍ୟ ଓଡ଼ିଶା ଟିମ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟିରେ ପହଞ୍ଚି ସମସ୍ତ କାର୍ଯ୍ୟକ୍ରମକୁ, ଯଥା ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ କିପରି ସଫାସୁତୁରା କରାଯାଉଛି, ରୋଗୀମାନଙ୍କୁ କିପରି ସେବା ଯୋଗାଇ ଦିଆଯାଉଛି, ତାହାକୁ ନିରୀକ୍ଷଣ କରିବା ପାଇଁ NHM health department and secretary ଲେଭେଲରୁ ଆସି 3 ଦିନ ଧରି ରହି ସବୁ ସେବାଗୁଡ଼ିକୁ ତନଖି କରିବା ସହିତ ରୋଗୀମାନଙ୍କୁ ଉନ୍ନତ ଧରଣର ସେବା ଯୋଗାଇ ଦିଆଯାଉଥିବାରୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କାୟାକଳ୍ପ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ଭଲରେ ରୋଗୀମାନଙ୍କୁ ସେବା ସହିତ ଉଚିତ ତଥ୍ୟ, ଯଥା ଆମ ଶରୀରରେ ଆମେ କିପରି ଯତ୍ନ ନେବା, ଗୁରୁତ୍ୱ ଅବସ୍ଥାରେ ଘରେ କିପରି ଭାବେ ନିଜେ ନିଜେ ସୁରକ୍ଷିତ ହେବା ସହିତ ଚିକିତ୍ସା ହୋଇ ମେଡ଼ିକାଲକୁ ଯାଇପାରିବା, ଭଲରେ ରୋଗୀମାନଙ୍କୁ ସେବା ଯୋଗାଇବା, ସେଥିପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଳକାଟିକୁ ISO certified ପ୍ରଦାନ କରାଯାଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଳକାଟି ଅଧୀନରେ ଥିବା ସରକଣା ଏବଂ ଭିଙ୍ଗାରପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ କମେଣ୍ଡେସନ୍ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ତାହା ସହିତ କାକ ରୁଦ୍ରପୁର, ବେଣୁପୁର, ପାରି ବାସୁଦେବପୁର ଏବଂ ଶିଶିଲ ଉପସ୍ୱାସ୍ଥ୍ୟକେନ୍ଦ୍ରକୁ ସାନ୍ତ୍ୱନାମୂଳକ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ଏହି କାୟାକଳ୍ପ ଆୱାର୍ଡ଼ର ଅର୍ଥରାଶିକୁ ପରବର୍ତ୍ତୀ ସମୟରେ ପ୍ରଦାନ କରାଯିବ ବୋଲି ରାଜ୍ୟ ଟିମ୍ କହିଥିଲେ। ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।